ଯେଉଁମାନେ ପରୀକ୍ଷା ଦେଇଥାନ୍ତି ସେମାନେ ହନ୍ତସନ୍ତ ହେଇଥାନ୍ତି, ସେଇଟା ମଧ୍ୟ ତ୍ରୁଟି ଶୂନ୍ୟ ହେବା କଥା। ଯେଉଁ ଅଭିଯୋଗ ଗଣମାଧ୍ୟମରେ ଆସିଛି ଏବଂ ବହୁତ ଛାତ୍ରମାନେ ମଧ୍ୟ ମୋ ପାଖକୁ ମେସେଜ ପଠାଇକି, ଟେଲିଫୋନ୍ କରିକି ଅଭିଯୋଗ ଜଣାଇଛନ୍ତି। ଅଭିଯୋଗ ହେଲା ଯେ ଠିକ୍ଠାକ୍ ଜାଗାରେ ହେଇନାହିଁ, କୁଆଡ଼େ କେଉଁଠି ରେଲୱେ ଷ୍ଟେସନ ପାଖରେ, କେଉଁଠି ମାର୍କେଟ ପାଖରେ, ଯେଉଁଠି କୋଳାହଳ ଅଛି ଏବଂ ଯେଉଁ ବ୍ୟବସ୍ଥା ପରୀକ୍ଷାର ସେ ବ୍ୟବସ୍ଥା ମଧ୍ୟ ଠିକ୍ଠାକ୍ ନାହିଁ। ଏ ଅଭିଯୋଗ ମୋ ପାଖରେ ହସ୍ତଗତ ହେଇଛି। ରାଜସ୍ୱ ବିଭାଗର ଆରଆଇ ଅମୀନ ପରୀକ୍ଷା ରାଜସ୍ୱ ବିଭାଗ ନିଜେ କରେ ନାହିଁ। ଇଏ ବିଭାଗର ଆବଶ୍ୟକତା ଅନୁସାରେ ଆରଆଇ ଅମିନର ପରୀକ୍ଷା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ କରିଥାଏ। କୁଆଡ଼େ ଏଇଟା ମଧ୍ୟ ମୁଁ ଅବଗତ ହେଲି ଯେ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ମଧ୍ୟ ଆଉ କାହାକୁ ଗୋଟେ ଆଉଟସୋର୍ସିଂ କରିଛି ଏବଂ ଗଣମାଧ୍ୟମରେ ଯେଉଁ ରିପୋର୍ଟ ମାନେ ଆସିଛି, କୁଆଡ଼େ ସେ ଆଉଟସୋର୍ସିଂ କମ୍ପାନୀର ମଧ୍ୟ କ୍ରେଡ଼ିବିଲିଟି ଉପରେ ମଧ୍ୟ ପ୍ରଶ୍ନବାଚୀ ଆସିଛି। କୁଆଡ଼େ ଅତୀତରେ ସେମାନେ ବ୍ଲାକ୍ ଲିଷ୍ଟେଡ଼ ହେଇଥିଲେ। ଇଏ ସବୁ ବିଷୟର ସମ୍ପୂର୍ଣ୍ଣ ରିପୋର୍ଟ ତଲବ କରିବା ପାଇଁ ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ କହିଛି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଛି। ଆଉ ଏହାର ସମାଧାନ କ'ଣ ହେଇପାରିବ, ସେଥିପାଇଁ ସମସ୍ତ ଦ୍ୱାର ଓପନ୍ ଅଛି। କୌଣସି ଛାତ୍ର ଯେ କୌଣସି ନିର୍ଦ୍ଦିଷ୍ଟ ନିଯୁକ୍ତି ପାଇଁ ପରୀକ୍ଷା ଦେଉଛି, ସେଇଟା ତ୍ରୁଟି ଶୂନ୍ୟ ହେବା କଥା ଏବଂ ପରୀକ୍ଷା ଦେବା ଜାଗାଟା ମଧ୍ୟ ଉପଯୁକ୍ତ ହେବା କଥା, ପରିବେଶ ମଧ୍ୟ ଉପଯୁକ୍ତ ହେବା କଥା। ଏବଂ ବହୁତ ସମୟରେ ଯେଉଁ ଅସୁବିଧା ସବୁ ଆମ ପାଖରେ ହସ୍ତଗତ ହେଇଛି କୌଣସି ଭଲ ପରୀକ୍ଷା କରିବା ପାଇଁ, ମୋତେ ଲାଗୁଛି ଏଇଟା ଅନୁକୂଳ ପ୍ରକ୍ରିୟା ନୁହଁ। ତେଣୁ ଇଏ ସମ୍ପୂର୍ଣ୍ଣ ପ୍ରକ୍ରିୟାର ସରକାର ତାର ଅନୁସନ୍ଧାନ କରିବେ ଏବଂ ଯଦି ଏଥିରେ କୌଣସି ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ ଅଛି, ତାକୁ ଏଭଳିଆ ପରୀକ୍ଷାରୁ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ।